ଆମର ଏଇଠି ହଜିଲା ତ କଲରା ଭଜା କରିସାରିଛନ୍ତି। ଏଇଠି ଶାଗ ଆଉ ଆଳୁ ଭଜା ବି କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମାଛ ଭାଜୁଛନ୍ତି। ଆଜି ମାଛ ଝୋଳ ହେବ। ଆଜି ପୁରା ଟେଷ୍ଟି ହେବ ହେଲା।
ମତେ ରୋଷେଇଆ କରିଦେଇଛନ୍ତି। ରୋଷେଇଆରେ ବସିଛି ଏଇଠି ସକାଳ ପାଖରୁ।
ଟେଷ୍ଟି ରାନ୍ଧୁଛନ୍ତି ମାନେ ରୋଷେଇଆ କରିବା ପାଇଁ ତ ପଡ଼ୁଛି ନା।
ଯେତେ କନେ ବି ତ କହିଲ ଖାଲି ଟେଷ୍ଟି ଟେଷ୍ଟି, ଆଉ କଣ କହିବି ତମକୁ ଆଉ।
ପୁରା ଟେଷ୍ଟି ରାନ୍ଧିବ ହେଲା, ଟେଷ୍ଟି ଟେଷ୍ଟି। ଗାଲ ତ ତୁମ୍ବୁଲ ତୁମ୍ବୁଲ ହେଇଯାଇଛି ପୁରା, ଯେମିତି ଆଙ୍ଗୁଳି ଚାଟିକି ପୁରା ସରୁ କରିଦିଆଯିବ ସେରକମ ରାନ୍ଧିବ ହେଲା।
ହୁଁ, ନିହାତି ନା ଆଉ।
ହଉ ଚାଲନ୍ତୁ, ରୋଷେଇ ହେଲା ବେଳେ ଆମେ ଦେଖେଇବା। ମଝିରେ ଟିକେ ମୁଁ ବ୍ୟସ୍ତ ରହିଗଲି ତ ରେସିପିଟା ଦେଖେଇ ହେଲାନି, କିନ୍ତୁ ଏବେ ଦେଖନ୍ତୁ ଆମର ମାଛ ଝୋଳ ଫୁଟି ଆସିଲାଣି। ମାଛ ଏଇନା ବର୍ତ୍ତମାନ ମାଛ ଆମର ପଡ଼ିବ।
ଏଇଟା ମୋ ଫେଭରେଟ୍ ପିସ୍। କେମିତି ହେଇଛି କମେଣ୍ଟରେ କୁହନ୍ତୁ।
ଗନ କିସ ହଉଚିଲା? ଏଇ ତ ରୂପାରାଣୀ ଗାଧୋଇ ଯାଉଛ ହେ? ଗନ କାଇଁ ଆଜି ଏମିତି ଝାଉଁଳି ଯାଇଚଲା? ଦେଖନ୍ତୁ କେମିତି ଦେଖାଯାଉଛି। ଓଫ,
ତାପରେ ଖାଲି ଗରମ ମସଲାଟା ଆଉ ଧନିଆ ପତ୍ରଟା ପଡ଼ିବ।
ପଡ଼ିଲା ପରେ
ତାପରେ ଯୋଉ ଖିଆଟା ହବ ଦେଖାଯିବ, ତମକୁ ଦେଖେଇବା ଆଉ କଣ।
ମାଛ ଫୁଲକୋବି ଝୋଳ। ଆମର ପୁଷି ମ୍ୟାଡ଼ାମ ଆସିଗଲେଣି ଖାଇବାକୁ। ଖାଲି ତ ମାଉ ମାଉ। ଆମର ଏଠି ପୁରା ତରକାରୀ ରେଡି।
ଆଉ ଗୋଟେ ଜିନିଷ ଦିଅ।
ବର୍ତ୍ତମାନ ପଡ଼ିଲା ଆମର ଗରମ ମସଲା।
ଆଉ ଗୋଟେ ଜିନିଷ ଦିଅ। ଆଉ ଗୋଟେ ଜିନିଷ ଦିଅ।
ଏଇଠି ଆମର ପଡ଼ିଗଲା ଧଣିଆ ପତ୍ର। ଆମ ବାଡ଼ିରେ ଲାଗିଥିଲା ଏଇ ଧଣିଆ ପତ୍ର। ଆମର ରେଡି ହେଇଯାଇଛି ମାଛ ଆଉ ଫୁଲକୋବି ଝୋଳ।
ଆମର ଏଠି ରେଡି ହେଇଗଲା।
ଦେଖନ୍ତୁ ତା ଲୁକ୍ଟା କେମିତି ଦେଖାଯାଉଛି।
ଛାଡ଼ ନା।
ଖାଇଲା ବେଳେ ଆମେ ଜଣେଇବା କେମିତି ଟେଷ୍ଟ ହେଇଛି। ଏଇ ବାପ ପୁଅ ଦେଖ ନା କଣ ହଉଛନ୍ତି। ବାପ ପୁଅ ରୋଷେଇ କରୁଛନ୍ତି। ବାବା,
ଗଲା ଗଲା ଟିକେ, ଗଲା ଗଲା ଟିକେ।
ତମର ଆଜି କଣ ହେଇଛି?
ମଜା।
ସମସ୍ତଙ୍କୁ ଦବ ନା?
ନା।
ତମେ କଣ ଖାଉରାଟା କି? କାହାକି ଦବନି କହୁଛ?
ନା ନା।
ଓହୋ, ହଉ, ଏକଲା ଏକଲା ଖାଅ ଆଉ।
ଲୁଚେଇ ଖାଇଦବା ଟିକେ।
ଲୁଚେଇକି ଖାଇଦେବା।
ଇସ୍, ଖାଲି ତ
ଭାତ ଆସିଗଲା ନା? ଟେଷ୍ଟ କରି କୁହ ନା କେମିତି ହେଇଛି ଆଜି। କେମିତି ହେଇଛି?
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ଓହୋ,
ତଥାପି ଠିକ ଅଛି।
ଚଳିବ ତ? ଟେଷ୍ଟ ଲାଗୁଛି?
ହୁଁ,
ବହୁତ ଦିନ ପରେ ମାଛ ତରକାରୀଟା, ବହୁତ ଦିନ ପରେ ମାଛ ତରକାରୀଟା କଲି ଆଉ।
ନିଅ ଟିକେ ଖାଇଦିଅ। ହୁଁ, ଏ ହଉଛି ଫୁଲକୋବି।
ଫୁଲକୋବିକୁ ମାଛ।
ମୁଁ କଣ୍ଟା ବାଛି ଖାଉଛି। ଖୁସି।
ପୁଷି ସେଟା ମିଉ ମିଉ କରୁଛୁ। ଏଇଟା
ସେ ଭାତ ଦେଲେ ଖାଇବନି,
ଖାଲି ମାଛ ଖାଇବ ନା?
ବାଛି ବାଛି।
ସୁନ୍ଦରିଆଟା ଆଉ।
ରୁହ,
ଦାନ୍ତ ଖାଲି ଦେଖାଗଲା ଯେ।
ଖାନଦାନୀ ଦାନ୍ତ ପରା।
ମିଉ ଏ ମିଉ, ଲୁଚି ଯାଇଛି। ଏଇଟା ବାହାରିଲା। ଭୋକ ନାଗୁଛି ନା? ତ ମୋ ସହିତ ଖାଇଲୁ ପରା ତୁ ଏନା। ଖାଇଲୁ ଏନା ମୋ ପାଖରୁ, ଆହୁରି ମିଉ ମିଉ ହତେ ରହିଛି।
ଆଉ ଟିକେ ଖାଇବ ଆଉ।
ତମେ କେତେ କରିକି ଖୁଆଇବ କୁହ?
ତମେ କରୁଛ ପୁରା ଟେଷ୍ଟ, ମୁଁ କରିପାରୁନି ବୋଲି ତ ତମକୁ କରା କରୁଛି।
ମତେ ନି ରୋଷେଇଆ ଦେଖିଛ ନା କିସ? ତମେ ଟିକେ କରି କୁରାକି ଖୁଆଅ।
କରିବା କରିବା।
ଘରେ ବସିଛି ବୋଲି ମୋତେ ରୋଷେଇଆ କରିଦେଇଛନ୍ତି। ରୋଷେଇ କର ଖାଅ, ନହେଲେ ଖାଇତେ ଦିଆଯିବନି।
ତମକୁ ବି ଟିକେ ଫ୍ରି ଲାଗିବ, ଖାଲି ବସି ରହିଛ ନା।
ଫ୍ରି କିସ ଆଉ।
ମିଳିମିଶି କଲେ ଟିକେ ଭଲ ଲାଗିବ। ଯେହେତୁ ବସି ରହିଛ, ଯାଉଥିଲ ବେଳେ ମୁଁ କହୁଥିଲି ନା କରିଦିଅ ବୋଲି, ମୁଁ ତ କରିଥିଲି ନା କିଏ କରିଦଉଥିଲା?
ବସି ରହିଲେ କାମ କରତେ ପଡ଼େ ଆଉ।
ବସି ରହିଛ ଯେହେତୁ
କାମ କରତେ ପଡ଼େ ନା।
ଟିକେ ମିଳିମିଶିକି କରିଦେଲେ ଭଲ ଲାଗିବ।
ୟାପରେ ମାଛ ଫାଛ ହେଲେ ତମେ କରିଦବ ଆଉ।
ମାଛ ପିସ୍ଟା ଦେଖୁଛ ତ ପୁରା।
ହୁଁ, ପିସ୍ଟା ବି ହେଇଛି ସେରକମ।
ମାଛ ପିସ୍ ପୁରା ଜବରଦସ୍ତ।
ହଉ ଚାଲ, ଏଠୁ ଭିଡ଼ିଓ ଏଣ୍ଡ କରିବା। ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।